ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ପୁରା ଫ୍ରେଶ୍ ମର୍ଣ୍ଣିଂରୁ ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସୁଦଶା ବ୍ରତ। ତ ମୋର ସବୁ ଭଉଣୀମାନଙ୍କୁ ହାପି ସୁଦଶା ବ୍ରତ। ତ ଦେଖନ୍ତୁ, ପୁରା ମୁଁ ଫ୍ରେଶ୍ ମର୍ଣ୍ଣିଂରୁ ଏଠି କ'ଣ କରୁଛି। ଗାଧେଇ ପାଧେଇକି ଅଲରେଡ଼ି ପଳେଇ ଆସିଛି। ଗତ କାଲି ତ ମାନେ ଓଷା ପାଇଁ ସବୁ କାମ ରାତିରେ ସାରିକି ଶୋଇଥିଲି। ତ ଗତ ଭିଡ଼ିଓ ବି ଆମେ ଯାଇଥିଲୁ ବାସନ ଦୁର୍ଗା, ସେଟା ବି ମୁଁ ସେୟାର କରିଛି, ଆପଣମାନେ ଦେଖିଥିବେ। ତ ଏଠି ମୁଁ ମର୍ଣ୍ଣିଂରୁ ଗାଧେଇ ପାଧେଇ ତ ଠାକୁର ଘରକୁ ଯିବା ପୂର୍ବରୁ ଟିକେ ଅଳତା ଲଗାଉଛି। ତ ଫ୍ରେଣ୍ଡସ୍ ମାନେ, ଓଷା ବାରରେ ଟିକେ ଅଳତା ଲଗେଇବାକୁ ହୁଏ। ତ ସବୁବେଳେ ଲଗେଇଲେ ବି ବହୁତ ଭଲ। ତ ସମୟ ହୁଏନି ବୋଲି ଲଗେଇ ପାରୁନା, କିନ୍ତୁ ଓଷାରେ ନିହାତି ଲଗେଇବା ଆବଶ୍ୟକ। ଆଜି ବି ମାଆଙ୍କ ଓଷା, ତ ମା ମାନେ ମା ଭଲ ପାଆନ୍ତି, ମାନେ ଗୃହିଣୀମାନେ ସବୁ ଏମିତି ଅଳତା ସିନ୍ଦୁର ସବୁ ଲଗେଇକିରି ପୂଜା କଲେ ମା ବହୁତ ସନ୍ତୁଷ୍ଟ ହୁଅନ୍ତି। ତ ମୋର ଏଠି ଫାଇନାଲି ଦେଖନ୍ତୁ, ଅଳତା ଲଗା ସରିଗଲା। ତ ଦେଖନ୍ତୁ, ଫାଇନାଲି ମୋ ପାଦ କେମିତି ଦେଖାଯାଉଛି, ନିହାତି କମେଣ୍ଟସ୍ କରି କହିବେ। ମୋର ଅଳତା ପିନ୍ଧା ସରିଗଲା। ମାନେ ବ୍ୟସ୍ତତା ଭିତରେ ବି ମୁଁ ପିନ୍ଧିଛି ସାଙ୍ଗମାନେ, ତରତର ତରତର ହେଇକିରି ହାତରେ ହିଁ ପିନ୍ଧିଛି। ତ ଚାଲନ୍ତୁ ମର୍ଣ୍ଣିଂରୁ ଆମର ମା ବସି ଯାଇଛନ୍ତି, ମାନେ ପୂଜା ସରିଛି ଅଲରେଡ଼ି ସକାଳେ ଯେଉଁ ପଞ୍ଚାମୃତ ଭୋଗ ହୁଏ।
ସାଙ୍ଗମାନେ, ପୁରା
ତ ଦେଖନ୍ତୁ, ଏଠି ଆମର ପିତ୍ତଳ ଖଟୁଳି ପୁରା ଛୋଟିଆ, ମାନେ ସୁଦଶା ବ୍ରତଙ୍କର ଟିକେ ଛୋଟ ଖଟୁଳି ଆଉ ମାଣ ଖଟୁଳି ଟିକେ ବଡ଼। ତ ସାଙ୍ଗମାନେ, ଏଠି ବ୍ରତ ଥୁଆ ହେଇଛି ଆମର ସୁଦଶା ବ୍ରତ। ତ ହଳଦୀ ପାଣିରେ ବୁଡ଼ା ହେଇଛି। ଯେହେତୁ ଆମେ ଶାଶୁ ବୋହୂ ତିନି ଜଣ, ତ ଆମର ତିନୋଟି ବ୍ରତ, ବୋଉଙ୍କର, ଦେଇଙ୍କର, ମୋର। ତ ମର୍ଣ୍ଣିଂ ପୂଜା ଫାଇନାଲି ସରିଛି। ତ ମୁଁ ଆଗକୁ ପିଠା ବନେଇବି, ମଣ୍ଡା ପିଠା। 10ଟା ମଣ୍ଡା ବନେଇଲେ ତାପରେ ବହି ବୋଲା ହେଇକିରି ଆମର ଓଷା ସରିବ। ତ ଚାଲନ୍ତୁ, ଏଠି ଆମର ଠାକୁର ଘର ଟିକେ ଦେଖି ନିଅନ୍ତୁ। ଆଜି ମର୍ଣ୍ଣିଂରୁ ଆମର ଠାକୁର ପୂଜା ବି ସରିଛି। ତ ଦେଖନ୍ତୁ, ପୂଜା ଦିଆ ସରିଯାଇଛି। ତ ମୁଁ ଟିକେ ଟିକେ ସେମିତି ଚିତା ପକେଇ ଦେଇଛି। ତ ଚାଲନ୍ତୁ, ଆମର ଗୁଗୁଲି ମାମା କ'ଣ କରୁଛନ୍ତି ଟିକେ ଦେଖିବା।
ତ ସାଙ୍ଗମାନେ, ଗୁଗୁଲି ମାମା ଗାଧେଇ ପାଧେଇ ଦେଖନ୍ତୁ କେମିତି ଟିଭି ଦେଖୁଛନ୍ତି। କବାଟଟା ଖୋଲା ହେଲେ ଟିଭିଟା ଦିଶୁନାହିଁ, ଖାଲି କମ୍ପମାନ ହଉଛନ୍ତି ସମସ୍ତଙ୍କ ଉପରେ। ଟିକେ ଅନଉନୁ, ଟିକେ ହାଇ କରୁନୁ, ଆମେ ଦେବି ହାଇ କରିଦେ। ସକାଳୁ ଗାଧୋଇକିରି ବସି ଟିଭି ଦେଖିବ, କଣ କରିବ କହ? ମୋ ଝିଅ କଥା ଦେଖରେ ସାଙ୍ଗମାନେ, ଦେଖ।
ସାଙ୍ଗମାନେ, ମାଆଙ୍କ ପାଖରେ ମର୍ଣ୍ଣିଂରେ ଯେଉଁ ଭୋଗ ହେଇଥିଲା ପଞ୍ଚାମୃତ, ମାନେ ଫ୍ରୁଟ୍ ଭୋଗ, ତ ଆମ ଗୁଗୁଲି ମାମା ଦେଖନ୍ତୁ ଖାଉନାହାନ୍ତି। ମାନେ ବୋଉ ତାଙ୍କୁ ଦଉଛନ୍ତି, ସେ କିନ୍ତୁ ଖାଉ
ମାନେ ଏଠି ଓଷା ପାଇଁ ମୋର ନଡ଼ିଆ ପୁର ହେଇଯାଇଛି। ଅଳ୍ପ ପୁର ଖାଲି ଠାକୁରଙ୍କ ପାଇଁ ହେଇଛି। ଆହୁରି ଏଠି ନଡ଼ିଆ ରହିଛି, ପୁର ହବ, ବନିବ, ଆଉ ଏକ୍ସଟ୍ରା ପିଠା ହବ। ତ ଏଠି ଆମର ମାନେ ଘର ଚାଉଳ, ମାନେ କ'ଣ ଢିଙ୍କି କୁଟା ଚାଉଳ ବାବୁ, ତ ଇଏ ଢିଙ୍କି କୁଟା ଚାଉଳରେ ଚୁନା ହେଇଛି। ଏଠି ଆମର ଜନ୍ତୁଣି ପାଇଁ ପାଣି ବସେଇ ଦେଇଛି। ତ ପୁର ସେଇଥିରେ ଭାଜିଥିଲି, ତ ସେଥିପାଇଁ ଲାଗିଯାଇଛି ଟିକେ କଢ଼ାରେ, ଧୂଆଁ ହେଲା ବୋଉ। ତ ସାଙ୍ଗମାନେ, ଏଠି ପିଠାଟା ବନେଇଦେଲେ ଆଗେ ଟିକେ ଓଷା କରିଦେବୁ, ତାପରେ ଆଉ ଏକ୍ସଟ୍ରା ପିଠା ବି ହେବ। ଆହୁରି ଜନ୍ତୁଣି ଅଲଗା ଚୁନା ହେଇଛି, ନଡ଼ିଆ ପୁର ହେବ। ତ ବୋଉ ଆମର ଚୁଲି ଜାଳୁଛନ୍ତି।
ତ ସାଙ୍ଗମାନେ, ଆମେ ଓଷା ପାଇଁ ପିଠା ବନେଇବା ମୁଁ ଆରମ୍ଭ କରିଦେଇଛି। ତ ଫାଇନାଲି ଅଳ୍ପ ଟିକେ ପୁର ବନେଇଲି, ମାନେ ଯେତିକି ମଣ୍ଡା, 10ଟା ମଣ୍ଡା ପାଇଁ ଅଳ୍ପ ପୁର ବନେଇଛି। ଆହୁରି ବି ନଡ଼ିଆ ଅଛି, ସେ ପୁର ପୁଣି ବନ୍ଧା ହେବ, ଧରା ହେବ। ତ ଏଠି ମୁଁ ଠାକୁରଙ୍କ ପାଇଁ ଯେଉଁ ଢିଙ୍କି କୁଟା ଚାଉଳ, ମାନେ ହାତ କୁଟା ଚାଉଳ କହନ୍ତି, କଳ ଚାଉଳ ନୁହଁ, ଠାକୁରଙ୍କ ପାଇଁ ସେଇ ଚାଉଳରେ ହିଁ ପିଠା ହୁଏ। ତ ଚୁନା ତ ଅଲରେଡ଼ି ବନେଇକି ଜନ୍ତୁଣି କରିଦେଇଥିଲି। ତ ଏଠି ମୋର ପିଠା ପାଇଁ ମାନେ ପାଣି କଢ଼ା ବସେଇ ଦେଇଛି। ତ ସାଙ୍ଗମାନେ, ଷ୍ଟିମ୍ ଦିଆ ହେଇ ସିଝା ହୁଏ। ଯେହେତୁ ଠାକୁରଙ୍କ ପାଇଁ 10ଟା, ଆମର ବାବାଙ୍କ ପାଇଁ ଗୋଟେ, 11ଟା ପିଠା ହେବ। ତ ମୁଁ ତାକୁ ପାଣିରେ ହିଁ ଛାଣିଦେବି, ତ ସେଥିରେ ସିଝିଯିବ। ତ ଦେଖନ୍ତୁ, ମୋର କଢ଼େଇ ବସିଛି ଅଲରେଡ଼ି, ପାଣି ପୁରା ଗବ ଗବ ହେଇ ଫୁଟୁଛି। ତ ସାଙ୍ଗମାନେ, ଆଜି ବୋଉ ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି ଆଉ ଧରିଛନ୍ତି ମୋବାଇଲ। ତ ବାର ବାର ସେ ଖାଲି କ୍ୟାମେରା ସାମ୍ନାକୁ ତାଙ୍କ ଆଙ୍ଗୁଠି ଟିପ ହିଁ ନେଇ ଆସୁଛନ୍ତି। ତ ବୋଉ ଜାଣିପାରୁନାହାନ୍ତି, ମୁଁ ସେଥିପାଇଁ ବୋଉଙ୍କୁ କେବେ ବି ଦିଏନି ଧରିବା ପାଇଁ। ତ ସେ ଜାଣିପାରନ୍ତିନି, ଯେତେ କହିଲେ ବି କ୍ୟାମେରା ସାମ୍ନାରେ ଆଙ୍ଗୁଠି ଟିପ ଦେଇ ଦିଅନ୍ତି। ତ ଆଜି ବି ସେମିତି କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବାର ବାର ଆଙ୍ଗୁଠି ଟିପ ପଳେଇ ଆସୁଛି କ୍ୟାମେରା ସାମ୍ନାକୁ। ତଥାପି ଯାହା ଯେମିତି ଆଜି ବୋଉ ହେଇଛନ୍ତି କ୍ୟାମେରାମ୍ୟାନ୍। ତ ମୁଁ ଏଠି ଫାଇନାଲି 10ଟା 11ଟା ପିଠା ବନେଇବି, କାହିଁକିନା ମାଆଙ୍କର 10ଟା ପିଠା, ଆମର ଯେଉଁ ବାବା ଦୟାନିଧି ବାବାଙ୍କ ପାଖରେ ଗୋଟେ ଭୋଗ ଲାଗିବ। ତ ସେଥିପାଇଁ ଫାଷ୍ଟ ସେତିକି ବନେଇଦେବି, ତାପରେ ପୁଣି ଆହୁରି ଏକ୍ସଟ୍ରା ଚୁନା ଅଛି, ସେ ବି ଜନ୍ତୁଣି ହେବ, ନଡ଼ିଆ ଆହୁରି ଅଛି, ପୁର ଧରା ହେବ। ତ ସାଙ୍ଗମାନେ, ଠାକୁରଙ୍କ ପାଇଁ ବନେଇଦେଲା ପରେ ଆମର ଓଷା ବହି ବୋଲା ହେବ। ତ ଚାଲନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ବ୍ଲଗକୁ, ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ତ ଫ୍ରେଶ୍ ମର୍ଣ୍ଣିଂରୁ ପୁରା ବ୍ଲଗଟି ଆରମ୍ଭ କରିଛି। ଯେତେବେଳେ ଅଳତା ନେଉଥିଲି ତ ବ୍ଲଗ ଆରମ୍ଭ କରିଦେଇଛି। ଯେହେତୁ ଆଜି ସୁଦଶା ବ୍ରତ,
ତ ପିଠା ତମର ଏଇ ଚୁଲି ପାଖରେ ସାଙ୍ଗମାନେ ପିଠା ଏଇ ମୋର ସିଝାଉଛି, ମାନେ ଛାଣୁଛି ପାଣିରେ। ତ ଷ୍ଟିମ୍ ଦେଇକି ସିଝା ହୁଏ, ତ ମୁଁ ଠାକୁରଙ୍କ ପାଇଁ ସେମିତି ପାଣିରେ ଟିକେ ଛାଣିଦେବି। ତାପରେ ଆଉ ଯେଉଁ ଏକ୍ସଟ୍ରା ପିଠା ହେବ ସେଟା ଷ୍ଟିମ୍ ଦିଆହେବ। ତ ଚାଲନ୍ତୁ, ଗରମ ଦେଖନ୍ତୁ କେଉଁ ରେଟ୍ରେ, ମାନେ ମର୍ଣ୍ଣିଂ 7:30 8ଟା ହେଇଛି, କେଉଁ ରେଟ୍ରେ ଖରା, କେଉଁ ରେଟ୍ରେ ଗରମ ଦେଖନ୍ତୁ। ତ ମାନେ ସମ୍ଭାଳି ହେଉନି। ତ କେମିତି କ'ଣ ପିଠା ଦିଟା କରିକି ନେଇକି ଆଗେ ବ୍ରତ ବହିଟା ବୋଲା ହେବ, ଓଷାଟା ସରିବ, ତାପରେ ଯେଉଁ କଥା। ତ ଆଜି ବି ସାଙ୍ଗମାନେ ଆମର ସନ୍ତୋଷୀ ମା ମନ୍ଦିରରେ ମାଙ୍କ ଉତ୍ସବ, ତ ସେ ଭିଡ଼ିଓଟା ବି ଆସିବ, ଆଉ ପର ବ୍ଲକରେ ଆସିବ କି ଆ ସାଙ୍ଗରେ ମିଶେଇକି ଦେବି ମୁଁ ଜାଣିନି। ଆଜି ମାଙ୍କର ଉତ୍ସବ, ମାଙ୍କର ଯଜ୍ଞ ହେବ, ସବୁ ଯାକ ସେୟାର କରିବି। ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥିବ ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ କରେ। କେତେ ଜୋର ଝାଳ ସାଙ୍ଗମାନେ ଦେଖନ୍ତୁ, କୋଉ ଭଳିଆ ଗରମ ହେଉଛି, ଖାଲି ଝାଳ ଝାଳ ଝାଳ। ଏଠି ଆମର ବସିଛନ୍ତି, ଚୁଲି ଜାଳୁଛନ୍ତି। ବଢ଼ିଆ ହାଇ କରିଦିଅ। ତ ଶାଶୁ ବୋହୁ ଚୁଲି ପାଖରେ ବସିଛୁ, ପିଠା ବନାଉଛୁ। ତ ଠାକୁର ପୂଜା ଅଲରେଡ଼ି ସରିଯାଇଛି, ସକାଳ ବି ଭୋଗ ହେଇଯାଇଛି, ଯୋଉଟା ବାଲ୍ୟ ଭୋଗ କହନ୍ତି। ତ ପିଠା ହେଲେ ତାପରେ ବହି ବୋଲା ହବ, ଭୋଗ ହବ, ତାପରେ ଆମର ଓଷା ସରିଯିବ। ସାଙ୍ଗମାନେ, ଆମର ମଣ୍ଡା ପିଠା ପାଣିରେ ଛଣା ହେଉଛି। ତ ଷ୍ଟିମ୍ ଦିଆ ହୁଏ, ପାଣିରେ ବି ଛାଣିଲେ ସିଝିଯିବ ପିଠା। ସାଙ୍ଗମାନେ, ମର୍ଣ୍ଣିଂରୁ ତ ଆମର ମାନେ ଯେଉଁ ପଞ୍ଚାମୃତ ଭୋଗ ହେଇଥିଲା ମାଆଙ୍କ ପାଖରେ। ତ ଦେଖନ୍ତୁ, ଏଇଖିଣା ବର୍ତ୍ତମାନ ମୋର ମଣ୍ଡା ପଳେଇ ଆସିଛି। ତ ଗୋଟେ ମଣ୍ଡା ଏକ୍ସଟ୍ରା ଅଛି, ଆମ ବାବାଙ୍କ ପାଖରେ ଭୋଗ ଦିଆଯିବ। 11ଟା ମଣ୍ଡା ଅଛି, ମାଆଙ୍କର ତ 10ଟା ମଣ୍ଡା ସମସ୍ତେ ଜାଣିଥିବେ। ତ ଆମ ବାବାଙ୍କ ପାଖରେ ଗୋଟେ ଦିଆହେବ, ମୁଁ ଏଟା କାଢ଼ି ରଖିଦେଲି। ତ ଆମର ଏଠି ପିଠା ରେଡ଼ି। ତ ମୁଁ ବର୍ତ୍ତମାନ ବହି ବୋଲା ଆରମ୍ଭ କରିବି। ତ ଚାଲନ୍ତୁ ବହି ଟିକେ ବୋଲିଦେବା। ସୁଦଶା ବ୍ରତ ଦମୟନ୍ତୀଙ୍କର ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ। ଷଡ଼ର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ କେ ଦେଲେ। ଇନ୍ଦ୍ରବାଚ, କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ। ସାଙ୍ଗମାନେ, ମୋର ବହି ବୋଲା ତ ଆରମ୍ଭ କରିଛି। ତ ସୁଦଶା ବ୍ରତ ତ ଯେଉଁମାନେ କରନ୍ତି ସମସ୍ତେ ଜାଣିଥିବେ। ତ ଗଣ୍ଠି ପକାଇବା ପାଇଁ ଦୁଇଥର ଲେଖାଯାଇଥାଏ, କାହିଁକିନା ଆରମ୍ଭରେ ବହି ଆରମ୍ଭରେ ଥରେ ଲେଖା ହେଇଥାଏ, ସେଇଟା ମାନେ ଯେତେବେଳେ ରାଣୀ ଆମର ଓଷା କରୁଥିଲେ ସେଥିପାଇଁ ଲେଖା ହେଇଛି। ତ ରାଣୀଙ୍କର ବ୍ରତ ଯେଉଁ ଦେଇଦେଲେ ସେଇଟା ତ ଜାଣିଥିବେ ସମସ୍ତେ, ମାନେ ଦମୟନ୍ତୀ ରାଣୀଙ୍କର ବିଷୟରେ। ତ ସେକେଣ୍ଡ ଟାଇମ୍ ଯେତେବେଳେ ଗଣ୍ଠି ପକାଇବାକୁ ଯେଉଁଟା ଲେଖାଯାଇଥାଏ, ସେଇଥିରେ ହିଁ ଆମର ବ୍ରତରେ ଗଣ୍ଠି ଦିଆଯାଏ। ତ ବର୍ତ୍ତମାନ ମୁଁ ସାଙ୍ଗମାନେ ମାନେ ସ୍ପିଡ଼ ଦେଇଛି ଆଉ ମ୍ୟୁଟ୍ କରିଦେଇଛି ମୋ ଭଏସଟାକୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ମୋର ଗଣ୍ଠି ଦେଉଛି, କାହିଁକିନା ବହି ବୋଲିକିରି ମାଆଙ୍କ 10 ନାଁ ନେଇକିରି 10ଟା ଲେଖା ଗଣ୍ଠି ଦେବି ପ୍ରତି ବ୍ରତରେ। ତ ଆମର ତ ତିନୋଟି ବ୍ରତ, ଆମେ ବୋଉ, ଦେଇ, ମୁଁ, ଆମେ ତିନି ଜଣ। ତ ତିନୋଟି ବ୍ରତରେ ମୁଁ ଦେଉଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ତ ସେଥିପାଇଁ ମୋ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ସେଥିପାଇଁ ସ୍ପିଡ଼ ଦେଇକିରି ଭଏସ୍ ଦେଉଛି। ତ ସାଙ୍ଗମାନେ, ମୋର ବ୍ରତରେ ଗଣ୍ଠି ଦେବା ସରିଗଲା। ତ ଚାଲନ୍ତୁ ଆଉ ଟିକେ, ମାନେ ବହି ତ ଏବେ ଶେଷ ହେଇଯିବ, ତ ଆଉ ଟିକେ ଶୁଣିନେବା ମାଆଙ୍କ ବହି। ମୋର ତିନିଟା ବ୍ରତରେ ମୁଁ 10 ଗଣ୍ଠି ନା ମାଆଙ୍କ ନାଁ ନେଇକି ଦେଇସାରିଲିଣି। ତ ଆଗକୁ ଖାଲି ଆମର ଆଉ ଟିକେ ବହି ଅଳ୍ପ ଅଛି, ତ ଛୋଟ ବହି ସାଙ୍ଗମାନେ, ତ ମୁଁ ବୋଲୁଛି। ତ ଚାଲନ୍ତୁ ମୋ ମୁହଁରୁ ଆଉ ଟିକେ ଶୁଣିନେବେ।
ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା। ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରକୁ କହନ୍ତେ, ଇନ୍ଦ୍ର ସହିତ ରେ ଶଚୀ ଏ ବ୍ରତ କରନ୍ତେ। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ, ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରିଗଲେ। ବିଧିର ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ଆରେ ହୁଳି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଇତି ଶ୍ରୀ ସୁଦଶା ବ୍ରତ ସଦା ଜୟ ସମାପ୍ତ।
ସାଙ୍ଗମାନେ, ଇଏ ହେଲା ଆମର ଗୋଟେ ବୋହୁରାଣୀ, ଟିକେ ଅନାବା।
ଆମ ବୋଉରାଣୀ ପିଠା ଗଢ଼ୁଛନ୍ତି, ଆମ ନାତି ଟୋକା ସେଠି ବସିଛନ୍ତି। ହାଇ କରିଦିଅ, ହାଇ କରିଦିଅ, ହାଇ କର, ହାଇ କରୁନା, ହାଇ କର। ତ ଏଠି ଆମର ପିଠା ଗଢ଼ା ଚାଲିଛି।
ସାଙ୍ଗମାନେ, ସୁଦଶା ବ୍ରତ ବହି ତ ମୁଁ ବୋଲି ଦେଇଛି, କିନ୍ତୁ ବୋଉ ଆମର ସବୁବେଳେ ଭୋଗ ଦିଅନ୍ତି, ତ ସିଏ ହିଁ ଦିଅନ୍ତି। ତ ସିଏ ଦେଉଛନ୍ତି, ତ ସେଥିପାଇଁ ସିଏ ଦିଅନ୍ତି। ତ ଏଠି ଆମର ବୋଉ ଆମର ପାଣି ଛଡ଼େଇ ଦେଲେ ଭୋଗରେ। ତ ତାପରେ ଆଳତି କରିବେ, ଧୂପ ଦୀପ ଦେବେ। ତ ଆମର ସେଠି ବି ବାହାରେ ପୁତୁରା ବୋହୂ ଜଣେ ହେବେ ଆଉ ଦେଇ ସବୁ ପିଠା ବନାଉଛନ୍ତି ଆମର। ଆଉ ଏକ୍ସଟ୍ରା ବି ଚୁନା ପୁର ହେଇଥିଲା, ସେ ପିଠା ବନାଉଛନ୍ତି। ତ ଚାଲନ୍ତୁ, ମାଆଙ୍କର ଆଳତି ଏବେ ହେବ, ଧୂପ ଦୀପ ଦେବେ ବୋଉ, ତାପରେ ଆମର ଫାଇନାଲି ପୂଜା ସରିଯିବ। ତ ଚାଲନ୍ତୁ। ସାଙ୍ଗମାନେ, ସୁଦଶା ବ୍ରତ ତ ଆମର ସରିଗଲା। ଆମେ ତ ଏମିତି କରୁ। ତ ମୋର ସବୁ ଭଉଣୀମାନେ କେମିତି କ'ଣ କିଏ କରନ୍ତି, ତ ନିହାତି କମେଣ୍ଟ କରି କହିବେ। ଆମେ କେମିତି କ'ଣ କଲୁ ତ ଦେଖିଲେ। ତ ଚାଲନ୍ତୁ, ବର୍ତ୍ତମାନ ବ୍ରତ ବାନ୍ଧିବା। ବୋଉ ଆମର ଏଇ ବ୍ରତ ସବୁ ମାନେ ଖୋଲିକିରି ମୋତେ ଗୋଟେ ଦେଲେ, ତ ଦେଇକି ବି ଗୋଟେ ଦେବେ। ତ ଆମେ ବ୍ରତ ବାନ୍ଧିକି ତାପରେ ଭୋଗ ପାଇବୁ। ଭୋଗ ପାଇଲେ ଆମର ଓଷା ସମ୍ପୂର୍ଣ୍ଣ।
କହିଲି ମୋ କଥା ଗନ୍ଧଉଥିଲା। ଦେଖ, ମୁଁ କହିଲି ନା ଗୋଟେ ତାଟିଆ ନବୁ ଆଣିବୁ।
ମୁଁ ଯାହା ଖାଇଥାନ୍ତି, ଖାଇବି ନା।
ନେ ନେ, ଜେଜୁ ଗୋଟା, ମା ଗୋଟା ଦିଏ। ଧରୁନୁ ଧରୁନୁ ଆଇସ୍କ୍ରିମ ଥାଳିଟା।
ଫ୍ରେଣ୍ଡସ୍ ମାନେ, ଏଠି ଆଇସ୍କ୍ରିମ୍ ଖାଉଛୁ ଆମେ।
ସାଙ୍ଗମାନେ, ପିଲାବେଳେ ଆଇସ୍କ୍ରିମ ବହୁତ ଖିଆ ହୁଏ, ଏବେ ତ ଆଉ ଖିଆ ହଉନି। ଏ ଆଇସ୍କ୍ରିମ ଖାଇବାର ମଜା ଗୋଟେ ପୁରା ଅଲଗା। ଏମିତି ଚୁଚୁମି ଚୁଚୁମି।
ମୁଁ ହେଲେ ଗୋଟେ ଟାଟି ବହୁଛି ନା।
ସାଙ୍ଗମାନେ, ଆମେ ଛୋଟବେଳେ ଆଇସ୍କ୍ରିମ ବହୁତ ଖାଉଛୁ। ତ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଶସ୍ତା, ସୁନ୍ଦର, ମଜବୁତ। ମୋର ବୋହି ଯାଉଛି, ମୁଁ କହିବି କ'ଣ। ତ ଛୋଟବେଳେ ଏ ଆଇସ୍କ୍ରିମ୍ ବହୁତ ଖାଉ। ସେତେବେଳେ ନାଲି, ନୀଳ, ହଳଦିଆ ବିଭିନ୍ନ କଲର୍ ଆସେ। ଏବେ ତ ଆଜିକାଲି ତ ଭେରାଇଟି ଆଇସ୍କ୍ରିମ୍, ମାନେ ଭଲ କ୍ୱାଲିଟିର ଆଇସ୍କ୍ରିମ୍ ଆସିଲାଣି, କୋନ୍ ଆଇସ୍କ୍ରିମ୍, ଡବା ଆଇସ୍କ୍ରିମ୍, ସେଗୁଡ଼ା ସବୁ ଖାଉଛନ୍ତି।
ସବୁଠାରୁ ମୋର ଫେଭରେଟ୍।
କିନ୍ତୁ ଆମ ପିଲାବେଳେ ଏଇ ଆଇସ୍କ୍ରିମ୍ରେ ଯାଇଛି। ତ ବହୁତ ଦିନ ପରେ ଆଜି ଏଇ ଆଇସ୍କ୍ରିମ୍ ଆମ ଦାଣ୍ଡକୁ ବିକା ଆସିଥିଲା, ବଡ଼ବାବୁ କିଣିକି ଦେଲେ। ତ ଖାଇବାର ମଜା ଅଲଗା, ପୁରା ନିଆରା। ଏମିତି ଚୁଚୁମି ଚୁଚୁମି ଖାଇବେ ଆସନ୍ତୁ।
ଥଣ୍ଡା ଥଣ୍ଡା, ଖାଲି ନଡ଼ିଆ ପଡିଛି ଆଉ କ୍ଷୀରରେ କ୍ଷୀର ଟିକେ।
ଆଗେ ଆସେ ନାଲି, ନୀଳ, ସବୁ କଲର ଆସେ।
କୁଲଫି ଖାଇ।
ଆମେ ପିଲାବେଳେ ସାଙ୍ଗମାନେ ଆଇସ୍କ୍ରିମ୍ 25 ପଇସା, 50 ପଇସା।
କୁଲଫି ତୁ ଖାଇନୁ? କୁଲଫି।
ଅତି ବେଶୀରେ ଟଙ୍କାଟା। ଏବେ 5 ଟଙ୍କା କି 10 ଟଙ୍କା।
20 ଟଙ୍କା।
କୋଉମାନେ ଏମିତି ଖାଆନ୍ତି ଏ ଆଇସ୍କ୍ରିମ୍ କି କମେଣ୍ଟ କରିକି ନିହାତି କହିବେ। ଆମେ ମା ଝିଅ ସମସ୍ତେ, ବାପାଙ୍କୁ ଗୋଟେ, ବୋଉଙ୍କୁ ଗୋଟେ, ଦେଇଙ୍କୁ ଗୋଟେ, ସମସ୍ତଙ୍କୁ ଦିଆହେଇଛି। ଆମେ ମା ଝିଅଟି ଖାଉଛୁ।
ମୋଠୁ ବି ଥଣ୍ଡାରେ ବରଫ ଲାଲ ହେଇଗଲାଣି। ଏଠି କ୍ଷୀର ପାଣି ଆଉ
ଆର ଖାଇବାର ମଜା ହିଁ ଅଲଗା, ଚୁଚୁମି ଚୁଚୁମିକିରି।
ଆକୁ ଆପଣ ଘରେ ବି ବନେଇ ପାରିବେ ନା କଣ?
ତ ଆଜି ସୁଦଶା ବ୍ରତ, ମୋ ଝିଅ ବି ମୋ ସାଙ୍ଗରେ ମ୍ୟାଚ୍ କରିକି ନାଲି ଡ୍ରେସ୍ ଗୋଟେ ପିନ୍ଧିଦେଇଛି, ଦେଖନ୍ତୁ ସାଙ୍ଗମାନେ।
କ୍ଷୀର ପାଣି ଆଉ ଧଳା ପ୍ୟାଣ୍ଟ ପିନ୍ଧିଛନ୍ତି ନା।
କିନ୍ତୁ ଉଠିଲା କେତେବେଳେ କୁହନି? ମୁଁ ଉଠିଲିନି ଭୋରୁ, ସିଏ ଉଠିଲା 7ଟା।
ମୁଁ ଉଠିଲି 3ଟା ବେଳକୁ, 3ଟା। ମୋ ମାମା ଉଠିଲା 7ଟା ବେଳେ।
ତ ସାଙ୍ଗମାନେ, ଆଜିର ବ୍ଲଗଟି ଏଠି ଏଣ୍ଡ କରିବା। ଟାଟା।